ଆପଣଙ୍କୁ ଆଉ ଗୋଟିଏ ଛୋଟ ଭିଡ଼ିଓ ବ୍ଲଗ୍କୁ ସ୍ୱାଗତ କରୁଛି। ଏଥିରେ ଆପଣଙ୍କୁ ମୁଁ ଦେଖାଉଛି ପ୍ରତି ରାସ୍ତାର କୋଣ ଅନୁକୋଣ ଗୋଟେ ନୂଆ ଭ୍ୟୁ। ରାସ୍ତାର ପ୍ରତି କୋଣ ଅନୁକୋଣ ଗୋଟେ ନୂଆ ଭ୍ୟୁ। ରାସ୍ତାର ପ୍ରତି କୋଣ ଅନୁକୋଣ ଗୋଟେ ନୂଆ ଭ୍ୟୁ। ଦେଖନ୍ତୁ, ଆପଣ ଯୁଆଡ଼େ ବି ଅନେଇବେ, ଆପଣଙ୍କୁ କିଛି ନୂଆ ଦେଖାଯିବ। ଖାଲି ଆପଣଙ୍କର ନଜରିଆ ରହିବା ଦରକାର। ରାସ୍ତା ଗୋଟେ ଏମିତିକା ଜାଗା ଯେଉଁଠିକି ଆପଣ ଓହ୍ଲେଇ ଆସିଲେ ଭେରାଇଟି ପାଇବେ, ଲୋକଙ୍କୁ ଦେଖିବେ, ରାସ୍ତା ଦେଖିବେ, ଜାଗା ଦେଖିବେ, ଘର ଦେଖିବେ, ଲୋକମାନଙ୍କର ବିଭିନ୍ନ ଏନଗେଜମେଣ୍ଟ, ଲୋକମାନଙ୍କର ବିଭିନ୍ନ କାର୍ଯ୍ୟରତର ଶୈଳୀ, ଏଗୁଡ଼ାକ ସବୁ ଦେଖିବେ। କେତେ ଭେରାଇଟି ଗାଡ଼ି ଦେଖିବେ, ଦୁନିଆରେ ଆକ୍ଚୁଆଲି କ'ଣ ଚାଲିଛି ରୋଡ଼ ଉପରେ ତାକୁ ଦେଖିବେ। ପଜିଟିଭଲି ଦେଖିବାକୁ ହେଲେ ଆପଣଙ୍କ ଭିତରେ ଗୋଟିଏ ଉତ୍ସାହ ଆସିବ ଯେ ଏତେ ବଡ଼ ଦୁନିଆରେ ସମସ୍ତେ କର୍ମଶୀଳ, ସମସ୍ତେ କିଛି ନା କିଛି କରୁଛନ୍ତି, କର୍ମ କରୁଛନ୍ତି, ତା ଭିତରେ ମୁଁ ବି ଜଣେ। ଆପଣଙ୍କ ମନରୁ ଗର୍ବ ହଟିଯିବ। ଆପଣ ଏତେ ସମୁଦ୍ର ଭଳିଆ ଲୋକଙ୍କ ଭିତରେ ନିଜକୁ ଦେଖିବେ ଯେ ଗୋଟିଏ ମାତ୍ର ଅଂଶ, ଗୋଟିଏ ମାତ୍ର କ'ଣ, ଏତେ ସମୁଦ୍ର ବାଲି ଭିତରେ ଆପଣ ଗୋଟିଏ ବାଲି କଣିକା, କିନ୍ତୁ ତା ଭିତରେ ଆପଣ କିଛି କରୁଛନ୍ତି। ସେଥିପାଇଁକା ଆପଣଙ୍କୁ ଗୋଟେ ଉତ୍ସାହ ଆସିବ ଯେ ସମୁଦ୍ର ଭଳିଆ ଲୋକ ସମୁଦ୍ର ଭିତରେ ମୋର ବି କିଛି ଭାଗ ଅଛି, ମୁଁ ବି କିଛି କର୍ମ କରୁଛି, ମୁଁ ବି କିଛି ନୂଆ କରୁଛି। ତେଣୁ ଆପଣଙ୍କୁ ଦିନଟା ବଞ୍ଚିବା ପାଇଁ ଗୋଟେ ଉତ୍ସାହ ମିଳିବ। ମୋ ମତରେ ଯେଉଁଠି ସୁବିଧା ଅଛି, ଆପଣ ସେଠି ବ୍ଲଗିଂ କରିବା ଦରକାର। କିଛି ନହେଲେ ବ୍ଲଗିଂ ମାଧ୍ୟମରେ ଆପଣ ଆପଣଙ୍କର କଥା ରଖିପାରିବେ, ମନ ଖୋଲି ନିଜ କଥାକୁ ରଖିପାରିବେ, ମନ ଖୋଲିକି ନିଜର ଏକ୍ସପିରିଏନ୍ସ ରଖିପାରିବେ। ଜୟ ଜଗନ୍ନାଥ। କାହାକୁ ନହେଲେ କ୍ୟାମେରାକୁ କହିପାରିବେ। ମିର୍ଚି ମସଲା, କାର ଫ୍ୟାସନ୍, ଉତ୍କଳ ଆଇକନିକ୍। ଦେଖନ୍ତୁ, ବୟସ୍କ ଲୋକ ପୁଣି ବୁଲେଟରେ, ତାଙ୍କୁ ଯେଉଁ ଉତ୍ସାହ ଆସୁଥିବ, ଯେଉଁ ଉନ୍ମାଦନା ତାଙ୍କ ଭିତରେ ଖେଳୁଥିବ। ମୋର ଘରେ ଗୋଟେ ବୁଲେଟ ଥିଲା, ମୁଁ ତାକୁ ଟିକେ ଚଲେଇକି ଆସିଥିଲେ ହେଇଥାନ୍ତା। ଦେଖିବା, ବୁଲେଟ ନେକ୍ସଟ ଟାଇମ୍ ବୁଲେଟ କରିବା। जो भी कसमें खाई थी हमने, वादा किया था सोने के। ଏଟା ପାହାଳ ହେଇଗଲା, ଯୋଉଠିକି ମିଠା ଦୋକାନ ପ୍ରବଳ ଥାଏ। ଏ ବାଁ ପଟେ ଗୋଟେ ଫୁଡ କୋର୍ଟ ଅଛି, ଛୋଟିଆ ଭ୍ୟାନରେ କରିଛି, କିନ୍ତୁ ଭଲ ଚାଲୁଛି। ଦହିବରା, ଆଳୁଦମ, ଆପଣଙ୍କର ଇଡଲି, ସାମ୍ବର, ବରା, ପିଆଜି, ସିଙ୍ଗଡ଼ା। କେତେ ଇନଫ୍ରାଷ୍ଟ୍ରକ୍ଚର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ନାରେ ନେ ନା ନାରେ ନାରେ ନେ ନା ନାରେ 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 ନା। ଆସିଗଲା ଆପଣଙ୍କର ସମ୍ ହସ୍ପିଟାଲର ଭ୍ୟୁ। ସିଧା ଆପଣ ଦେଖୁଛନ୍ତି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଆକ୍ଚୁଆଲି ଭୁବନେଶ୍ୱରରେ ଅଛି, କଳିଙ୍ଗ ନଗରରେ। ତାର ବ୍ରାଞ୍ଚ ଏଠି ସେଇ ଭୁବନେଶ୍ୱରରେ ଦୁଇଟା, ଏଇଟା ଗୋଟେ ଥାର୍ଡ଼ ବ୍ରାଞ୍ଚ।
ଏଇଟା ବି ଗୋଟେ ବଡ଼ ବ୍ରାଞ୍ଚ ହେଇଗଲା ସମ୍ ହସ୍ପିଟାଲର। ଯାହା ହଉ, ହସ୍ପିଟାଲ ଖୋଲିଲା ଆଉ ପିଲାଙ୍କ ପାଇଁ ମେଡ଼ିକାଲ କଲେଜଟେ ବି ଖୋଲିଗଲା। କେତେ ମେଡ଼ିକାଲ ସିଟ୍ ବି ବଢ଼ିଲା, ପିଲାମାନଙ୍କ ପାଇଁ ସ୍କୋପ୍ ବଢ଼ିଲା। ଦେଖନ୍ତୁ ବାଁ ପଟେ ସମ୍ ହସ୍ପିଟାଲ, ବାସୁଦେବ ଟାୱାର। ଭାଇ ଜଣକ ଗୋଟେ ଚାଲିଛନ୍ତି। ଫ୍ଲାଏଓଭର, ସମ୍ ହସ୍ପିଟାଲ 2। ଏବେ ଫ୍ଲାଏଓଭର ଆମେ ଧରିଛେ, ସମ୍ ହସ୍ପିଟାଲ ସାଇଡ଼ରେ ଯାଉଛେ। ଭିତରକୁ ଭିତରକୁ ସମ୍ ହସ୍ପିଟାଲର ବହୁତ ବିଲ୍ଡିଂ ଦେଖାଯାଉଛି। ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ହସ୍ପିଟାଲ। ପ୍ରାଇଭେଟ ହସ୍ପିଟାଲ ଖର୍ଚ୍ଚ ଟିକେ ଅଧିକା ହୁଏ, ଯାହାହେଲେ ବି ହସ୍ପିଟାଲ ସଂଖ୍ୟା ବି ବଢ଼ିବା ଦରକାର। ଲା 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 ଲା। ଆମେ ଫ୍ଲାଏଓଭରରେ ଯାଉଛେ। ଏ ଫ୍ଲାଏଓଭରଟା ଶେଷ ହେଲା ପରେ ଆମେ ଭିଡ଼ିଓଟିକୁ ଚେଞ୍ଜ କରିବା। ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରାଯିବ। ଆଉ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଟିକେ ଗପିକିରି ଶୁଣେଇବି ଯେ ବର୍ତ୍ତମାନ ଚାରିଆଡ଼େ ହାଲ୍ଲା ଚାଲିଛି ୟୁଟ୍ୟୁବର କେତେ ଗୁଡ଼ିଏ ପଲିସି। ସେ ପଲିସି କୁ ସାଟିସ୍ଫାଏ ନ କଲେ, ୟୁଟ୍ୟୁବର ଯେଉଁ କମ୍ୟୁନିଟି ପଲିସିକୁ ସାଟିସ୍ଫାଏ ନ କଲେ ଆପଣଙ୍କର ମନିଟାଇଜେସନ୍ ହେବନି। ଯାହା ହଉ, ଭଲ ଜିନିଷ, ୟୁଟ୍ୟୁବ୍ ତାର କିଛି ପଲିସି ରଖିଛି ଯେଉଁଥିରେ ୟୁଟ୍ୟୁବର ମାନେ ଭଲ ଭଲ ଭିଡ଼ିଓ ଛାଡ଼ିପାରିବେ ଆଉ ନୂଆ କନସେପ୍ଟ ଆସିବ, ଲୋକମାନଙ୍କ ଭିତରେ କ୍ରିଏଟିଭିଟି ବଢ଼ିବ, କମ୍ପିଟିସନ୍ ବଢ଼ିବ। ତେଣୁ ଭଲ ଜିନିଷ, ପଲିସି ରହିବା ଦରକାର, କମ୍ପିଟିସନ୍ ରହିବା ଦରକାର। ଆଉ ଗାଇଡ଼ଲାଇନ୍ସ ନ ରହିଲେ ଭିଡ଼ିଓ ମାଧ୍ୟମରେ ତ ଯିଏ ନାହିଁ ସିଏ ଏଣୁ ତେଣୁ ଦେଇ ପୋଷ୍ଟ କରିଦେବେ। ଏବେ ୟୁଟ୍ୟୁବ୍ ତ ମାନେ ଯେଉଁଗୁଡ଼ାକ ବେକାର ଭିଡ଼ିଓ, ଯେଉଁଗୁଡ଼ାକ ରେଲିଭେଣ୍ଟ ଭିଡ଼ିଓ ନୁହେଁ, ସେଗୁଡ଼ାକୁ ଧୀରେ ଧୀରେ ଡିଲିଟ୍ କରିଚାଲିଛି। ୟୁଟ୍ୟୁବ୍ ହେଉଛି ବହୁତ ବଡ଼ ଆଲଗୋରିଦିମ୍ ଗୁଗୁଲର। ଆପଣ ଭାବିବେ ୟୁଟ୍ୟୁବକୁ କିଛି ଜଣା ନାହିଁ, କିନ୍ତୁ ଆକ୍ଚୁଆଲି ୟୁଟ୍ୟୁବକୁ ସବୁ ଜଣା। ୟୁଟ୍ୟୁବ୍ ପାଖରେ ଯେଉଁ ଷ୍ଟ୍ରଙ୍ଗ ସଫ୍ଟୱେର୍ ଅଛି, ଯେଉଁ ଆଲଗୋରିଦିମ୍ ଅଛି, ସେ ଆପଣଙ୍କର ଭିଡ଼ିଓକୁ ପୁରା ତନାଘନା କରି ଯଦି ରେଲିଭେଣ୍ଟ ନ ହେଇଥିବ ତାକୁ ଡିଲିଟ୍ କରିଦେବ। ଗ୍ରାଣ୍ଡ ବଜାର ସାଇଡ଼୍ରେ ଆମେ ଯାଉଛେ। तुम जो कह दो तो चांद तारों को तो तोड़ लाऊंगा मैं। ଆପଣ ଫିଲ୍ କରିପାରୁଥିବେ ଯେ ଶୀତ ସକାଳରେ ବଡ଼ିରେ ସୁତରା ପବନ ବାଜିଲେ କେମିତି ଲାଗୁଥିବ। ଲାଗୁଛି ଯେମିତି ଗୋଟେ କ'ଣ କହିବି, ହିମାଚଳ ଏରିଆରେ ଗୋଟେ ଜାଗାରେ ଡ୍ରାଇଭିଂ କଲା ଭଳିଆ। ଛାଡ଼ନ୍ତୁ, ମୁଁ ଏବେ ଏଇ ଭିଡ଼ିଓଟିକୁ ଏଇଠି କ୍ଲୋଜ୍ କରିବି। ଆଗରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ପ୍ରୋତ୍ସାହନ ଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।